ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗଣେଶ ଏବଂ କୁମାର କାର୍ତ୍ତିକେୟଙ୍କର 14 ବ୍ରହ୍ମାଣ୍ଡ ପରିକ୍ରମା ସମ୍ପର୍କରେ। ଗଣେଶ ଏବଂ କାର୍ତ୍ତିକେୟ କିଭଳି ଭାବରେ ଯେଉଁ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡକୁ ସେମାନେ ପରିକ୍ରମା କରିପାରିଥିଲେ ଏବଂ ଏଥିରେ କିଏ ବିଜୟୀ ହୋଇଥିଲେ, ସେ ସମ୍ପର୍କରେ ଆଜିର ଅଧ୍ୟାୟରେ ଆଲୋଚନାର ବିଷୟ ରହିଛି। ତେଣୁ ଗଣେଶ ହେଉଛନ୍ତି ଜ୍ଞାନୀ, ଗୁଣୀ, ବିଦ୍ୱାନ ଏବଂ ପଣ୍ଡିତ ଏବଂ ତାଙ୍କର ଜ୍ଞାନର ମଧ୍ୟ ପଟାନ୍ତର ନାହିଁ ଏବଂ ତାଙ୍କର ଯେଉଁ ଶକ୍ତି ସାମର୍ଥ୍ୟରେ ମଧ୍ୟ ସେ କମ୍ ନଥିଲେ। ଏବଂ 14 ବ୍ରହ୍ମାଣ୍ଡ ପରିକ୍ରମା ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ଥରେ ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ ତାଙ୍କର ଦୁଇ ପୁତ୍ରଙ୍କର ଯେଉଁ ବିବାହ ନେଇ ସେମାନେ ଚିନ୍ତାରେ ଥିଲେ, ଚିନ୍ତିତ ଥିଲେ। କାରଣ ସେମାନେ ଯୁବକ ଅବସ୍ଥାରେ ପଦାର୍ପଣ କରିଗଲେ। ତେଣୁ ସେମାନଙ୍କର ବିବାହ ସମ୍ପନ୍ନ କରିବା ପରେ ସେମାନଙ୍କର ଯେଉଁ ଦାୟିତ୍ୱ, ସେମାନଙ୍କର ଦାୟିତ୍ୱରୁ ମୁକ୍ତ ହେବେ। ତେଣୁ ଏଇଭଳି ଭାବରେ ଯେତେବେଳେ ଦେବଦେବ ମହାଦେବ ତାଙ୍କର ଜ୍ୟେଷ୍ଠ ପୁତ୍ର କୁମାର କାର୍ତ୍ତିକେୟଙ୍କୁ ତାଙ୍କର ବିବାହ ସମ୍ପର୍କରେ ପଚାରିଲେ ଯେ ସେତେବେଳେ ତୁମର କ'ଣ ମତ ରହିଛି ତୁମର ବିବାହ ପାଇଁ, କାରଣ ତୁମେ ବର୍ତ୍ତମାନ ଯୁବକ ଅବସ୍ଥାରେ ପଦାର୍ପଣ କଲଣି, ତେଣୁ ଆମର କର୍ତ୍ତବ୍ୟ ମଧ୍ୟ ରହିଛି ତୁମର ବିବାହ କରାଇଦେବା। ସେତେବେଳେ କାର୍ତ୍ତିକେୟ କହିଥିଲେ ଯେ ମୋର ମତାମତ ନେବା କ'ଣ ଦରକାର? ଆପଣ ଯାହା ଇଚ୍ଛା କରୁଛନ୍ତି, ଆପଣଙ୍କର ଯାହା ରହିବ ଇଚ୍ଛା, ସେଥିରେ ଆମେ ଏକମତ, ମୁଁ ଏକମତ। ତେଣୁ ଯେତେବେଳେ ତାଙ୍କର କାର୍ତ୍ତିକ ଏଇଭଳି ଭାବରେ କହିଲେ ଯେ ପିତାଙ୍କ ଉପରେ ତାଙ୍କର ସମସ୍ତ ଦାୟିତ୍ୱ ଛାଡ଼ିଦେଲେ ତାଙ୍କର ବିବାହ ପାଇଁ, ସେତେବେଳେ ଗଣେଶଙ୍କୁ ପଚରାଗଲା। ସେତେବେଳେ ଗଣେଶଙ୍କୁ ମଧ୍ୟ ପଚାରିଲେ ଯେ ଶିବ, ଯେ ତୁମର ଯେଉଁ ବିବାହ ପାଇଁ ତୁମର ନିଷ୍ପତ୍ତି କ'ଣ ରହିଛି, ତୁମର ନିର୍ଣ୍ଣୟ କ'ଣ? ସେତେବେଳେ ଗଣେଶ କହିଥିଲେ, ମୁଁ ପ୍ରଥମରୁ ତ କହିସାରିଛି, ମୁଁ ବିବାହ କରିବି ନାହିଁ, ଆଜୀବନ ମୁଁ ଅବିବାହିତ ରହିବି, ବ୍ରହ୍ମଚାରୀ ରହିବି। ମାତ୍ର ଶିବ କହିଲେ ଯେ ତୁମର ମାତା ବହୁତ ବ୍ୟାକୁଳ, ତୁମର ବିବାହ ପାଇଁ ସେ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି, ତେଣୁ ତୁମକୁ ଅବଶ୍ୟ ବିବାହ କରିବାକୁ ପଡ଼ିବ। କାରଣ ଯେଉଁ ଗାର୍ହସ୍ଥ୍ୟ ଧର୍ମ ଏବଂ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ବିବାହ କରିବା ଏକାନ୍ତ ଆବଶ୍ୟକ ଏବଂ ଧର୍ମ ଏବଂ ଏହା ମଧ୍ୟ ତୁମର ଧର୍ମ ଏବଂ କର୍ତ୍ତବ୍ୟ ଏବଂ ଆମର ହେଉଛି ଆମର କର୍ତ୍ତବ୍ୟ ଏବଂ ଅଧିକାର ହେଉଛି ତୁମମାନଙ୍କର ବିବାହ ସମ୍ପନ୍ନ କରାଇବା ଏବଂ ଏହା କରି ଆମକୁ ଆମେ ଆମର ଯେଉଁ ଦାୟିତ୍ୱରୁ ଆମେ ମୁକ୍ତ ହେବୁ। ତେଣୁ ଏଇଭଳି ଭାବରେ ଯେତେବେଳେ ପାର୍ବତୀ ମଧ୍ୟ ଚାହୁଁଛନ୍ତି, ମାତା ତୁମର ବିବାହ ପାଇଁ ଅତ୍ୟନ୍ତ ବ୍ୟାକୁଳିତ ଅବସ୍ଥାରେ ଅଛନ୍ତି, ଏହି ସମୟରେ ଗଣେଶଙ୍କର ମନେ ପଡ଼ିଗଲା ସେ ତୁଳସୀଙ୍କ ଦ୍ୱାରା ପାଇଥିବା ତାଙ୍କର ଯେଉଁ ଅଭିଶାପ କଥା। ଯେତେବେଳେ ଗଣେଶ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ସେତେବେଳେ ଯେଉଁ ତୁଳସୀ, ତାଙ୍କର ନାମ ଥିଲା ବୃନ୍ଦାବତୀ, ସେତେବେଳେ ସେ କ'ଣ କରୁଥିଲେ ନା ପତି ନିର୍ବାଚନରେ ତାଙ୍କର ପତିର ସନ୍ଧାନରେ ସେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ସେ ଭ୍ରମଣ କରୁଥିଲେ। ଏବଂ ଗଣେଶ ଯେତେବେଳେ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ସେ ତ ଭଗବାନ ବିଷ୍ଣୁଙ୍କୁ କେବେ ଦେଖିନଥିଲେ। ତେଣୁ ଏଇ ଯେଉଁ ଗଣେଶଙ୍କର ଯେଉଁ ଜ୍ୟୋତିଷ୍ମାନ ରୂପକୁ ଦେଖି ସେ ଭାବିଥିଲେ ଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ତାଙ୍କୁ ବିବାହ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ଗଣେଶ ରାଜି ହେଲେ ନାହିଁ। ସେ ବ୍ରହ୍ମଚାରୀ, ଆଜୀବନ ବ୍ରହ୍ମଚାରୀ ରହିଛନ୍ତି। ତେଣୁ ତାଙ୍କୁ ବିବାହ କରିବା ପାଇଁ ସେ ଯେତେବେଳେ ତାଙ୍କର ପ୍ରସ୍ତାବରେ ରାଜି ନହେଲେ, ସେତେବେଳେ ଏଇ ଯେଉଁ ବୃନ୍ଦାବତୀ ସେ ଗଣେଶଙ୍କ ଉପରେ ମାନେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ତୁମକୁ ଅବଶ୍ୟ ବିବାହ କରିବାକୁ ପଡ଼ିବ। ତୁମେ ଯେଉଁ ବ୍ରହ୍ମଚାରୀ ହେବା ପାଇଁ କହୁଛ, ବିବାହ କରିବା ପାଇଁ ମନା କରୁଛ, ଇଏ ତୁମର ମାନେ ପ୍ରଳାପ। ତୁମେ ଯେଉଁ ଗୃହସ୍ଥ ଦାୟିତ୍ୱ ତୁମେ ନିର୍ବାହ କରିବାକୁ, ମାନେ ତୁମେ ଦାୟିତ୍ୱ ବହନ କରିବାକୁ ଅଯୋଗ୍ୟ, ଏଇଥିପାଇଁ ତୁମେ ବିବାହ କରିବା ପାଇଁ ମନା କରୁଛ। ଏଇଭଳି ଭାବରେ ଯେତେବେଳେ ବୃନ୍ଦାବତୀ କହିଲେ ଏବଂ ସେ ମଧ୍ୟ ବୃନ୍ଦାବତୀ ଦୃଢ଼ତାର ସହିତ ଗୋଟେ ଅଭିଶାପ ଦେଇଥିଲେ, ତୁମକୁ ଅବଶ୍ୟ ବିବାହ କରିବାକୁ ପଡ଼ିବ। ତେଣୁ ତାଙ୍କୁ ମଧ୍ୟ ସେଇ କଥା ଯେତେବେଳେ ଗଣେଶଙ୍କର ମନେ ପଡ଼ିଗଲା, ସେ ମାତାଙ୍କର ପ୍ରସ୍ତାବରେ ମଧ୍ୟ ରାଜି ହେଲେ। ତାପରେ ବିବାହ ଯେତେବେଳେ ହେବ ଦୁଇ ପୁତ୍ରଙ୍କର, ପ୍ରଥମେ କାହାର ବିବାହ କରାଯିବ, ସେଇଥିପାଇଁ ଏକ ପରୀକ୍ଷା ମଧ୍ୟ, ସେମାନଙ୍କର ପୁତ୍ରମାନଙ୍କର କ୍ଷମତାର ପରୀକ୍ଷା ମଧ୍ୟ କରାଯିବ। ତେଣୁ ଯେଉଁ ତାଙ୍କର ଯେଉଁ ପୁତ୍ରମାନଙ୍କର ଯେ କାହାର ଯେଉଁ କ୍ଷମତା କ'ଣ ରହିଛି, ଯେଉଁ ସାମର୍ଥ୍ୟ, ଯୋଗ୍ୟତା ଏବଂ ବୁଦ୍ଧି ଆଦିର ମଧ୍ୟ ପରୀକ୍ଷା କରିବା ଆବଶ୍ୟକ। ତେଣୁ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଏମାନେ ଚିନ୍ତା କଲେ ଯେ 14 ବ୍ରହ୍ମାଣ୍ଡ ଭ୍ରମଣର ପ୍ରତିଯୋଗିତା କରାଯିବ ଦୁଇ ପୁତ୍ରଙ୍କ ମଧ୍ୟରେ, ଯେଉଁ 14 ବ୍ରହ୍ମାଣ୍ଡର ପରିକ୍ରମଣ କରାଯିବ ଏବଂ ଏଇ ପ୍ରତିଯୋଗିତାରେ ଯେ ପ୍ରଥମ ହେବ, ଯେ ପ୍ରଥମେ 14 ବ୍ରହ୍ମାଣ୍ଡ ପରିକ୍ରମା କରି ଫେରିଆସିବେ, ତାଙ୍କର ପ୍ରଥମେ ବିବାହ ହେବ। ତେଣୁ ଯେତେବେଳେ ଏଇ ଯେଉଁ ପ୍ରତିଯୋଗିତା ଯେତେବେଳେ ଦୁଇ ପୁତ୍ରଙ୍କ ମଧ୍ୟରେ ରଖାଗଲା, ସେତେବେଳେ କାର୍ତ୍ତିକେୟ, ଯେଉଁ କୁମାର କାର୍ତ୍ତିକେୟ ଜ୍ୟେଷ୍ଠ ପୁତ୍ର, ସେ ତାଙ୍କର ମୟୂର ବାହନରେ ସେ 14 ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ ଏବଂ ସେ ବହୁତ ସ୍ଥାନ ବୁଲିଲେ। 14 ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ସମୟ ତାକୁ ଲାଗିଲା ବହୁତ ସମୟ। ସେତେବେଳେ ଗଣେଶ ଚିନ୍ତା କଲେ, ମୋର ତ ପୃଥୁଳ ଶରୀର, ମୁଁ ତ ମୋର ବାହନ ହେଉଛି ମୂଷିକ ବାହନ, କିନ୍ତୁ ଯେଉଁ ଜ୍ୟେଷ୍ଠ ଭ୍ରାତାଙ୍କର ତ ମୟୂର ବାହନ, ସେ ଆକାଶରେ ଉଡ଼ିକିରି ଚାଲିଗଲେ, 14 ବ୍ରହ୍ମାଣ୍ଡ ଭ୍ରମଣ କରିନେବେ। କିନ୍ତୁ ମୋର ତ ଛୋଟ ମୂଷିକ ବାହନ, ମୁଁ କିଭଳି ଭାବରେ ବ୍ରହ୍ମାଣ୍ଡ ପରିକ୍ରମା କରିବି? ସେତେବେଳେ ତାଙ୍କର ଯେଉଁ ମନରେ ଏକ ବୁଦ୍ଧି ମଧ୍ୟ ଆସିଲା।
ଯେ ସେ କ'ଣ କଲେ ନା, ସେଇ ଯେଉଁ ତାଙ୍କର ଯେଉଁ ମୂଷା ମୂଷିକ ବାହନରେ ସେ ନିଜର ପିତାମାତାଙ୍କୁ 14 ଥର ପରିକ୍ରମା କରିଗଲେ। 14 ଥର ପରିକ୍ରମା କଲେ ଏବଂ ତାପରେ ସେ ପ୍ରସନ୍ନ ବଦନରେ ନିଜର ଜ୍ୟେଷ୍ଠ ଭ୍ରାତାଙ୍କର ଅପେକ୍ଷାରେ ରହିଲେ, କାର୍ତ୍ତିକେୟଙ୍କର ଅପେକ୍ଷାରେ ରହିଲେ। ଏବଂ ଗଣେଶଙ୍କର ସେ ମନେ ମନେ ଭାବିଥିଲେ ଯେ ପିତାମାତା ହେଉଛନ୍ତି 14 ବ୍ରହ୍ମାଣ୍ଡ, ତାଙ୍କ ପାଦ ତଳେ ସମସ୍ତ ତୀର୍ଥ, ସମସ୍ତ କିଛି ପୂର୍ଣ୍ଣ ଠୁଳ ହୋଇ ରହିଛି। ତେଣୁ ସେଇ କାମଟି ଗଣେଶ ଆଗେ କରିଦେଲେ ଏବଂ ତାପରେ ସେ ବଡ଼ ଭାଇ କାର୍ତ୍ତିକେୟଙ୍କର ଅପେକ୍ଷାରେ ରହିଲେ। ତାପରେ ଯେତେବେଳେ କାର୍ତ୍ତିକେୟ ତାଙ୍କର ମୟୂର ବାହନରେ 14 ବ୍ରହ୍ମାଣ୍ଡ ଭ୍ରମଣ କରିସାରି କ୍ଳାନ୍ତ ଶ୍ଳାନ୍ତ ହୋଇ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଗଣେଶଙ୍କୁ ବସିଥିବାର ଦେଖି ସେ ପରିହାସ କରି ସେତେବେଳେ ଗଣେଶଙ୍କୁ କହିଥିଲେ ଯେ କ'ଣ ଗଣେଶ, ତୁମେ 14 ବ୍ରହ୍ମାଣ୍ଡ ପରିକ୍ରମା କରିସାରିଲ? ସେତେବେଳେ ମାତା ପାର୍ବତୀ ତାଙ୍କୁ କହିଥିଲେ ଯେ ଗଣେଶ 14 ବ୍ରହ୍ମାଣ୍ଡ ପରିକ୍ରମା କରିସାରିଛି। ସେତେବେଳେ କାର୍ତ୍ତିକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗଣେଶ ତ ଏଇଠାରେ ବସିଛି, ସେ କିଭଳି ଭାବରେ 14 ବ୍ରହ୍ମାଣ୍ଡ ପରିକ୍ରମା କଲେ? ସେତେବେଳେ ପାର୍ବତୀ ବୁଝେଇ ଦେଇଥିଲେ ଗଣେଶଙ୍କର ଯେଉଁ ଯୁକ୍ତି ଥିଲା ଯେ ପିତାମାତା ହେଉଛନ୍ତି 14 ବ୍ରହ୍ମାଣ୍ଡ, તે ବ୍ରହ୍ମାଣ୍ଡ ସହିତ ସମାନ, ସମସ୍ତ ତୀର୍ଥ ତାଙ୍କଠାରେ ଠୁଳ ହୋଇ ରହିଛି। ତେଣୁ ଆମେ ଯଦି ତାଙ୍କର ପରିକ୍ରମା କରିବା, ତାହେଲେ ବ୍ରହ୍ମାଣ୍ଡ ପରିକ୍ରମା ସହିତ ସମାନ। ଶିବ ପାର୍ବତୀ ଏ ହେଉଛନ୍ତି ବ୍ରହ୍ମାଣ୍ଡ। ତେଣୁ ସେଇଭଳି ଭାବରେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମତପ, ପିତରି ପ୍ରୀତିବାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଗଣେଶ ସେ କଥାକୁ ଆଗେ ବୁଝି ସେ କ'ଣ କରିଥିଲେ ନା, ତାଙ୍କର ଯେଉଁ ପିତାମାତା ଅର୍ଥାତ୍ ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ସେ ପରିକ୍ରମା କରି ସେ ବ୍ରହ୍ମାଣ୍ଡ ପରିକ୍ରମା କରିଛନ୍ତି ବୋଲି ସେ ଦୃଢ଼ ଯୁକ୍ତି ସେଇଠି ଉପସ୍ଥାପନ କରିଥିଲେ। ଏବଂ ଗଣେଶଙ୍କର ଏଇ ଯୁକ୍ତିରେ ଶିବ ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ପାର୍ବତୀ ଏଇ ଯେଉଁ ବିଜୟୀ ଘୋଷଣା କରିଥିଲେ। ଏବଂ ବିଜୟୀ ଘୋଷଣା କରିବା ପରେ ତାଙ୍କର ବୁଦ୍ଧି ଏବଂ ଏଭଳି ଭାବରେ ତୀକ୍ଷ୍ଣ ବୁଦ୍ଧିରେ ସେ ପ୍ରସନ୍ନ ମାନେ ଅତ୍ୟନ୍ତ ପ୍ରସନ୍ନ ମଧ୍ୟ ହୋଇଥିଲେ ଏବଂ ଶିବ ତାଙ୍କୁ ଅଗ୍ରପୂଜ୍ୟ ହେବାର ମଧ୍ୟ ବରଦାନ ଦେଇଥିଲେ। ଏବଂ ତାଙ୍କର ବିଜୟୀ ହେବା ପରେ ତାଙ୍କର ବିବାହ ହୋଇଥିଲା ଯେଉଁ ବ୍ରହ୍ମାଙ୍କର ଯେଉଁ ଦୁଇ କନ୍ୟା ସିଦ୍ଧି ଏବଂ ରିଦ୍ଧିଙ୍କ ସହିତ ତାଙ୍କର ଗଣେଶଙ୍କର ପ୍ରଥମେ ବିବାହ ମଧ୍ୟ କରାଯାଇଥିଲା। ଏବଂ ଆହୁରି ମଧ୍ୟ କେତେକ କୁହନ୍ତି ଯେ ସିଦ୍ଧି ରିଦ୍ଧି ଯେଉଁ ସିଦ୍ଧି ବୁଦ୍ଧି, ଆହୁରି ମଧ୍ୟ ସିଦ୍ଧି ବୁଦ୍ଧି ସହିତ ମଧ୍ୟ ତାଙ୍କର ବିବାହ ହୋଇଥିବା କୁହାଯାଏ। ସେ ଯାହା ହଉ, ବ୍ରହ୍ମାଙ୍କର ସେ ଥିଲେ କନ୍ୟା, ଯାଙ୍କର ନାମ ହେଉଛି ସିଦ୍ଧି ରିଦ୍ଧି, ଏବଂ ତାଙ୍କୁ ବିବାହ କରିଥିଲେ। ଏବଂ ଗଣେଶଙ୍କର ମଧ୍ୟ ଦୁଇ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ, ଯିଏକି ଶୁଭ ଏବଂ ଲାଭ। ଏବଂ ଯେତେବେଳେ କାର୍ତ୍ତିକଙ୍କର ବିବାହ ହୋଇନପାରିଲା, ସେ ପ୍ରଥମେ ଗଣେଶଙ୍କର ବିବାହ ସମ୍ପନ୍ନ କରାଇଦେଲେ ତାଙ୍କର ପିତାମାତା। ସେତେବେଳେ ଗଣେଶ ମନ ଦୁଃଖରେ ସେ ପଳେଇ ଯାଇଥିଲେ କ୍ରୌଞ୍ଚ ପର୍ବତକୁ। କ୍ରୌଞ୍ଚ ପର୍ବତକୁ ଯାଇ ସେ ସେଠାରେ ସେ ରହିଲେ ଏବଂ ମାତା ପାର୍ବତୀ ମଧ୍ୟ ବ୍ୟାକୁଳିତ ହୋଇପଡ଼ିଲେ। ଯେଉଁ କାର୍ତ୍ତିକଙ୍କୁ ଆଣି ଫେରାଇ ଆଣିବା ପାଇଁ ନାରଦଙ୍କୁ ପଠାଇଥିଲେ ଏବଂ ସେତେବେଳେ କାର୍ତ୍ତିକ ମଧ୍ୟ ସେ ତାଙ୍କ କଥା ଶୁଣିନଥିଲେ ଏବଂ ଶିବ ପାର୍ବତୀ ସେଇ ସ୍ଥାନକୁ ମଧ୍ୟ, ସେଇ ପର୍ବତ ଉପରକୁ ମଧ୍ୟ ଯାଇଥିଲେ କାର୍ତ୍ତିକେୟଙ୍କୁ ଫେରାଇ ଆଣିବା ପାଇଁ। ଏବଂ କାର୍ତ୍ତିକ ନ ଫେରିବାରୁ ଶିବ ପାର୍ବତୀ ସେଇଠାରେ ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ମଧ୍ୟ ସେଠାରେ ଅବସ୍ଥାପିତ ହୋଇଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ଗଣେଶ କାର୍ତ୍ତିକେୟଙ୍କର ଯେଉଁ 14 ବ୍ରହ୍ମାଣ୍ଡ ପରିକ୍ରମା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆଜି ପାଇଁ ରହୁଛି। ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶଙ୍କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ।